ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା OSSSର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ବାହାରିଥିଲା 2021 ମସିହାରେ, ତାର କାଉନସିଲିଂ କେମିତି ହେବ, ଆମର ଗାର୍ଲସ କ୍ୟାଣ୍ଡିଡେଟ୍ସ ବା ଓମେନ୍ କ୍ୟାଣ୍ଡିଡେଟ୍ସ କେଉଁ ପୋଷ୍ଟ ନେଲେ ତାଙ୍କ ପାଇଁ ଭଲ ରହିବ। ଏମିତିଆ ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ତ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଜି ଡିସ୍କସ୍ କରିବାକୁ ଯାଉଛେ। ପ୍ରଥମ କଥା ଆମେ ଜାଣିବା କି କାଉନସିଲିଂ କେମିତି ହେବ, ମାନେ କେଉଁ ପ୍ରୋସେସ୍ରେ ହେବ, କେମିତି କାଉନସିଲିଂ ହେବ। ଆମେ ଜାଣିଛେ ଭୁବନେଶ୍ୱରରେ ଆମର କାଉନସିଲିଂ ହେଉଛି, ମାନେ ଆମର ସିଲେକ୍ସନଟା ଷ୍ଟେଟ୍ ବେସିସ୍ ସିଲେକ୍ସନ୍ ହେଉଛି, ଷ୍ଟେଟ୍ ସିଲେକ୍ସନ୍ ହେଉଛି। ମାନେ ଯେଉଁମାନେ ଯେମିତିଆ ର୍ୟାଙ୍କରେ ଅଛନ୍ତି, ଯେଉଁମାନେ ଭଲ ର୍ୟାଙ୍କରେ ଅଛନ୍ତି, ନିଶ୍ଚିତ ଭାବେ ଗୋଟେ ପୋଷ୍ଟ ପାଇବେ ଏବଂ ଓଡ଼ିଶା ଭିତରେ କୌଣସି ନା କୌଣସି ଡିଷ୍ଟ୍ରିକ୍ଟରେ ଗୋଟେ ପୋଷ୍ଟ ପାଇବେ। ତା ସହ ଆମେ ଜାଣିଥିଲେ ଟୋଟାଲ ଆମର 2841 ପୋଷ୍ଟ ଥିଲା। ତ ଆମେ ଯେଉଁ ର୍ୟାଙ୍କଟା ଡାଉନଲୋଡ଼ କରିସାରିଛେ, ଦେଖିଥିବେ ମେରିଟ୍ ଲିଷ୍ଟଟା, ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁ ଆସିଥିଲା। ତାପରେ ଆମର ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା। ଡକୁମେଣ୍ଟ ଭେରିଫିକେସନରେ ଯେତେ ଜଣଙ୍କର ଭେରିଫାଏଡ୍ ସକ୍ସେସଫୁଲ୍ ହେଇଯାଇଛି, ସେମାନଙ୍କୁ ନିଶ୍ଚିତ ଭାବେ ଗୋଟେ ନା ଗୋଟେ ଜବ୍ ମିଳିବ। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ଫିଜିକାଲ ଟେଷ୍ଟ ଦେଇନାହାନ୍ତି, ସେମାନେ ଏକ୍ସାଇଜ୍ କନେଷ୍ଟବଲ କିମ୍ବା ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇପାରିବେ ନାହିଁ। ବାକିମାନେ ଆମର ଏକ୍ସାଇଜ୍ କନେଷ୍ଟବଲ, ଫରେଷ୍ଟ ଗାର୍ଡ଼ ମଧ୍ୟ ପାଇପାରିବେ, ଯେଉଁମାନେ ଫିଜିକାଲରେ କ୍ୱାଲିଫାଏଡ୍ ହେଇଛନ୍ତି। ଠିକ୍ ଅଛି, ଏଇଟା ଆମର ଡେମନଷ୍ଟ୍ରେସନ୍ ପର୍ପୋଜ ଲାଗି ଗୋଟେ କରାହେଇଛି, ନିଜେ ପ୍ରିପେୟାର କରାହେଇଛି। ଏଇଟା ମେରିଟ୍ ଲିଷ୍ଟ ନୁହଁ। କାଉନସିଲିଂ କେମିତି ହେବ, ଆମେ ଚାଲନ୍ତୁ ଜାଣିନେବା। ସେଥିପାଇଁ ଆମକୁ ଗୋଟେ କାଉନସିଲିଂ ପାଇଁ ନୋଟିସ୍ ଆସିବ, ନୋଟିସ୍ରେ ଡକାଯିବ। ଯେମିତିକି ଫାଷ୍ଟ ଫେଜ୍ ଆମର ଆସିସାରିଛି, ଆମର ଅକ୍ଟୋବର ମାସରେ ଅଛି, 12 ତାରିଖ ଦିନ ଏବଂ 13 ତାରିଖ ଦିନ, ଯେଉଁଥିରେ କି ଆମର ସ୍ପେଶିଆଲ କ୍ୟାଟେଗୋରୀ ପିଲାଙ୍କର କାଉନସିଲିଂ ହେବ। ସ୍ପେଶିଆଲ କ୍ୟାଟେଗୋରୀ କହିଲେ କେଉଁମାନେ ନା ଯେଉଁମାନଙ୍କର ଆମର ରିଜର୍ଭେସନ୍ କ୍ୟାଟେଗୋରୀ ରହିଛି, ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ ହେଇଥିବେ, ସ୍ପୋର୍ଟସ୍ କ୍ୟାଣ୍ଡିଡେଟ୍ସ ହେଇଥିବେ କିମ୍ବା PWD candidates ହେଇଥିବେ, ତାଙ୍କର କାଉନସିଲିଂ ଅଛି। କାଉନସିଲିଂ ବେଲେ ଆମକୁ ଗୋଟେ ଏମିତି ଲିଷ୍ଟ ଦେଖାଯିବ, ଯେଉଁଥିରେ କି ଏଠି ଅଛି ଦେଖନ୍ତୁ, ପୋଷ୍ଟ ଭ୍ୟାକେନ୍ସି ପୋଷ୍ଟେଡ୍। ଆମେ ଜାଣିଛେ ARI post ଥିଲା 576, ଅମିନ ପୋଷ୍ଟ ଥିଲା 538, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଥିଲା 529 ଏବଂ ଏକ୍ସାଇଜ୍ କନେଷ୍ଟବଲ 392, ଫରେଷ୍ଟ ଗାର୍ଡ଼ 806 ପୋଷ୍ଟ ଥିଲା। ଏ ଦୁଇଟା ଆମର ଫିଜିକାଲ ପୋଷ୍ଟ ରହିଛି। ଯେଉଁମାନେ ଫିଜିକାଲ ଟେଷ୍ଟ ଦେଇଛନ୍ତି ଏବଂ କ୍ୱାଲିଫାଏଡ୍ କରିଛନ୍ତି, ସେମାନଙ୍କୁ ଜବ୍ ମିଳିବାର ଚାନ୍ସ ଅଛି। କିନ୍ତୁ ଯେଉଁମାନେ ମେରିଟ୍ ଲିଷ୍ଟ ବେସିସ୍ରେ ଥିବେ, ବାକି ଆମର ତିନୋଟି ପୋଷ୍ଟ ବିନା ଫିଜିକାଲରେ ଯେଉଁମାନେ ଭଲ ର୍ୟାଙ୍କ ରଖିଛନ୍ତି, ତାଙ୍କୁ କ୍ୟାଟେଗୋରୀ ୱାଇଜ୍ ଆପଏଣ୍ଟମେଣ୍ଟ ମିଳିବ। ତ ଠିକ୍ ଅଛି, ଆମକୁ ମନେ କରନ୍ତୁ ଗୋଟେ ଲିଷ୍ଟ ହିସାବରେ ଡାକିଦେଲେ କିଛି ଜଣଙ୍କୁ ଫେଜ୍ ୱାଇଜ୍, ମାନେ କେଉଁ ତାରିଖ ଦିନ କେତେ ଜଣ ଯିବେ, ତା ସହ କେତେ ଟାଇମ୍ରେ ଆମର ଅଛି। ତାପରେ ଆମର ଲିଷ୍ଟ ଆସିଲା ପରେ ଏଠାରେ ଦେଖିପାରୁଥିବେ, ଆମର ସିରିଆଲ ନମ୍ବର ୱାଇଜ୍ ଏଠାରେ ରହିବ ଆମର ପିଲାଙ୍କର ନାଁ। ବୁଝିଲା? ମନେ କରନ୍ତୁ ଏଠି ସିରିଆଲ ନମ୍ବର 1, ଯାହାର ଭଲ ର୍ୟାଙ୍କ ଅଛି, ସିରିଆଲ ନମ୍ବର 1 ଏକ୍ଜାମ୍ପଲରେ ଆମେ ନେଇଛେ, 149 ମାର୍କ ଅଛି, 1 ନମ୍ବର ର୍ୟାଙ୍କରେ ପାଇଛନ୍ତି। ତାଙ୍କର ଏମିତି ଅଛି, ସେ ଫିଜିକାଲ ବି କ୍ୱାଲିଫାଏଡ୍ କରିଛନ୍ତି। ୟା ମାନେ ସେ ପାଞ୍ଚଟି ପୋଷ୍ଟ ମଧ୍ୟରୁ ଯେଉଁଟା ଚାହିଁବେ ପାଇପାରିବେ। ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏକ୍ସାଇଜ୍ କନେଷ୍ଟବଲ, ଫରେଷ୍ଟ ଗାର୍ଡ଼, ସେ ଯେଉଁଟା ଚାହିଁବେ କରିପାରିବେ, ଯଦି ଫିଜିକାଲ ୟେସ୍ ଅଛି। ଯଦି ଫିଜିକାଲ ସେ କ୍ୱାଲିଫାଏଡ୍ କରିନାହାନ୍ତି ବା ଆଟେଣ୍ଡ କରିନାହାନ୍ତି, ସେ କେବଳ ଏଇ ତିନୋଟି ପୋଷ୍ଟ ଦେଇପାରିବେ। ତା ପୂର୍ବରୁ ଆଲୋଚନା କରିବା ଆମର ଗାର୍ଲସ କ୍ୟାଣ୍ଡିଡେଟ୍ ପାଇଁ କେଉଁ ପୋଷ୍ଟଟା ଭଲ ରହିବ। ତ ଦେଖନ୍ତୁ, ମୋ ହିସାବରେ ଅଫିସିଆଲ ପୋଷ୍ଟ ତାଙ୍କ ପାଇଁ ଭଲ ଅଟେ, ବହୁତ ବଢ଼ିଆ। ଯଦି ର୍ୟାଙ୍କରେ ଅଛନ୍ତି, ଫାଷ୍ଟ ARI post ନେବାକୁ ଚେଷ୍ଟା କରିବେ। ARI କ'ଣ ଅଛି ନା ଅମିନରୁ ହାୟର ର୍ୟାଙ୍କ ପୋଷ୍ଟ ଅଟେ, ଟିକେ ଶୀଘ୍ର ପ୍ରମୋସନ୍ ହେଇପାରିବେ ଏବଂ ଭଲ ର୍ୟାଙ୍କ ରହିଛି, ଅଫିସର ଲେଭେଲ ରହିଛି। ନେକ୍ସଟ ଯଦି ଯିବେ ଆପଣ ଅମିନ ପୋଷ୍ଟଟା, ଅମିନ ପୋଷ୍ଟଟା ଆପଣଙ୍କର ପାଖାପାଖି ପ୍ରତ୍ୟେକ ପଞ୍ଚାୟତ ମାନଙ୍କରେ, ଦୁଇ ତିନିଟା ପଞ୍ଚାୟତ ଭିତରେ ଗୋଟେ ଆମର ଅଫିସ୍ ଅଛି, RI office, ସେଠାରେ ଅମିନ ପୋଷ୍ଟ ପାଇପାରିବେ, ଯାହାକି ଅଫିସିଆଲ ଡ୍ୟୁଟି ଅଟେ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେଟା ହେଉଛି ବ୍ଲକ ଲେଭେଲ ପୋଷ୍ଟ, ବ୍ଲକ ଲେଭେଲରେ ଆପଣ ଡ୍ୟୁଟି କରିବେ, ଡିଷ୍ଟ୍ରିକ୍ଟ ଲେଭେଲ, ବ୍ଲକ ଲେଭେଲରେ, ଯାହାକି ଆମର ଫିଲ୍ଡ ସର୍ଭେୟର ବିଭିନ୍ନ ସର୍ଭେ ଡାଟାକୁ ନେଇକି ଆନାଲିଟିକ୍ସ କରିବେ, ବିଭିନ୍ନ କାମ କରିବେ। ତ ପ୍ରିଫରେନ୍ସ, ମୋର ପ୍ରିଫରେନ୍ସ ଯଦି କହିବେ, ଫାଷ୍ଟ ARI, second ଅମିନ, ଥାର୍ଡ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ନେକ୍ସଟକୁ ଯଦି ଯିବେ ଆପଣ ଏକ୍ସାଇଜ୍ କନେଷ୍ଟବଲ, ଟିକେ ର୍ୟାଙ୍କ ବାଲା ପୋଷ୍ଟ, କିନ୍ତୁ ଫିଜିକାଲ ଟେଷ୍ଟ ଡିଫିକଲ୍ଟ ଥିଲା। ତାପରେ ଫରେଷ୍ଟ ଗାର୍ଡ଼। ଯାହାର ଯେଉଁଟା ଫେଭରାଇଟ୍, ଯିଏ ଯେଉଁ ପୋଷ୍ଟ ପାଇଁ ଜିଲ୍ ରଖିଛନ୍ତି, ଯେଉଁଟା କରିବାକୁ ଭଲ ଲାଗିବ, ଖୁସି ପାଇବେ, ସେଇ ପୋଷ୍ଟ ସିଲେକ୍ସନ୍ କରିବେ। ଏବେ ଚାଲନ୍ତୁ ଜାଣିନେବା ଆମର ସିଲେକ୍ସନ୍ କେମିତି ହେବ। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ, କାରଣ ଆପଣମାନଙ୍କ ଭଲ ପାଇବା ହିଁ ଆମକୁ ମୋଟିଭେଟ୍ କରିଥାଏ ଏବଂ ଭିଡ଼ିଓ ଏମିତି ଆମେ ତିଆରି କରିବାକୁ ଆଗ୍ରହ ପ୍ରକାଶ କରୁ। ଠିକ୍ ଅଛି, ମନେ କରନ୍ତୁ ଜଣେ ଅଛନ୍ତି ଏମ୍ ମନୋଜ, ଯାହା ବି ଅଛି, UR କ୍ୟାଟେଗୋରୀରେ ଭଲ ର୍ୟାଙ୍କ ରଖିଛନ୍ତି, UR କ୍ୟାଟେଗୋରୀରେ ପାଇଛନ୍ତି, ର୍ୟାଙ୍କ 1ରେ ଅଛନ୍ତି, ଫିଜିକାଲ କ୍ୱାଲିଫାଏଡ୍ କରିଛନ୍ତି। ତ ସିଏ ଯେତେବେଳେ କାଉନସିଲିଂ ଯିବେ, ତାଙ୍କୁ ପ୍ରଶ୍ନ ପଚାରିବ। ଆମେ ଜାଣିଛେ ଡିଷ୍ଟ୍ରିକ୍ଟ ବି ଚଏସ୍ କରିବା ଏବଂ ପୋଷ୍ଟ ବି ଚଏସ୍ କରିବା। ତ ତାଙ୍କୁ ପଚରାଗଲା କେଉଁ ପୋଷ୍ଟ ନେବେ, ତ ସିଏ କହିଲେ ମୁଁ ARI post ନେବି। ARI ନେଇଗଲେ। ନା କେଉଁ ଡିଷ୍ଟ୍ରିକ୍ଟ ନେବେ? ନା ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ନେବି। ବୁଝିଲା? ତ ୟା ଅର୍ଥ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଗୋଟେ ପୋଷ୍ଟ ମାଇନସ୍ ହେବ, ARI post ଯେତିକି ଅଛି ଏବଂ ARI ପୋଷ୍ଟରୁ ଗୋଟେ ମାଇନସ୍ ହେବ। ଦେଖନ୍ତୁ, ଯଦି ଆମେ ଏଠି ARI ଦେଇଦେଲେ, 576ରୁ ଗୋଟେ ଗଲା, ବାକି ରହିଲା କେତେ ନା 575 ପୋଷ୍ଟ ରହିଲା। ଏହି ହିସାବରେ କଟି କଟି ଚାଲିବ। ଏଠି ଦେଖିପାରିବେ ଆଉ କେତେଟା ପୋଷ୍ଟ ବାକି ଅଛି। ପୁଣି ଡିଷ୍ଟ୍ରିକ୍ଟ ୱାଇଜ୍, କେଉଁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ କହିଦେଲା ପରେ ପ୍ରଥମେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କହିବେ ସେମାନେ, ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ସନ୍ କରିବେ, ତାପରେ ଆପଣଙ୍କୁ ପୋଷ୍ଟ କୁହାଯିବ। ତ କେତେଟା କେଉଁ ଡିଷ୍ଟ୍ରିକ୍ଟରେ କେତେଟା ପୋଷ୍ଟ ବାକି ରହିଲା ଜାଣିପାରିବେ। ପୁଣି କ୍ୟାଟେଗୋରୀ ହିସାବରେ, ମାନେ ଅନରିଜର୍ଭ କ୍ୟାଟେଗୋରୀର କେତେ ରହିଛି, କେତେଟା ସରିଲାଣି, ସେଇ ହିସାବରେ ଆପଣ କାଉନସିଲିଂ ପୁରା ଦେଖିପାରିବେ। ସେଇ ହିସାବରେ ଆପଣ କ'ଣ ପୋଷ୍ଟ ସିଲେକ୍ସନ୍ କରିପାରିବେ। ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି ସମସ୍ତଙ୍କ ମନରେ, ସାର୍, ମୁଁ ତ SC ପିଲା, URରେ ପାଇଛି, କ'ଣ ପ୍ରୋବ୍ଲେମ୍ ହେବ କି? ଦେଖନ୍ତୁ, UR କହିଲେ ଅନରିଜର୍ଭ, ମାନେ ଆପଣଙ୍କର ଯଦି ଭଲ ର୍ୟାଙ୍କ ଅଛି, ତାହେଲେ ଆପଣମାନେ କ'ଣ ପାଇବେ? ଅନରିଜର୍ଭରେ ପାଇବେ। ତାପରେ ଆପଣଙ୍କର ରିଜର୍ଭେସନ୍ ପୋଷ୍ଟ ରହିଛି। ଯେଉଁମାନେ ଅନରିଜର୍ଭରେ ପାଇଛନ୍ତି, ତାଙ୍କର ଭଲ ର୍ୟାଙ୍କ ଅଛି। ତାପରେ ଓମେନ୍ କ୍ୟାଣ୍ଡିଡେଟ୍ସ ରିଜର୍ଭେସନ୍ ଅଛି, SC candidates reservation ଅଛି, ST କ୍ୟାଣ୍ଡିଡେଟ୍ସର ରିଜର୍ଭେସନ୍ ଅଛି, ଯେଉଁଥିରେ କି ଅନ୍ୟ କ୍ୟାଟେଗୋରୀ କେହି ଯାଇପାରିବେ ନାହିଁ। ଆଉ ଓମେନ୍ ରିଜର୍ଭେସନଟା ଅନରିଜର୍ଭ ଓମେନ୍ ଯଦି ଅଛି, ୟା ମାନେ ଓମେନ୍ ରିଜର୍ଭେସନରେ ଅନରିଜର୍ଭରେ ଯିବେ ସେମାନେ, ଓମେନ୍ ପୋଷ୍ଟ କେହି ନେଇପାରିବେ ନାହିଁ। ଆଉ ଗୋଟେ କ୍ୱେଶ୍ଚନ୍ ବାରମ୍ବାର ଆସୁଛି, sir, women candidates unreserved post ନେଇପାରିବେ କି କିମ୍ବା ଜେନେରାଲ ପୋଷ୍ଟ ନେଇପାରିବେ କି? ନିଶ୍ଚିତ ଭାବେ ନେଇପାରିବେ। ସେଟା ସମସ୍ତଙ୍କ ପାଇଁ ଅଟେ। ଯାହା ରିଜର୍ଭେସନ୍ ରହିଛି, ସେଟା କେବଳ ସେଇ ରିଜର୍ଭ ପିଲାଙ୍କ ପାଇଁ ରହିଛି। ଚାଲନ୍ତୁ ଆଗକୁ ଆଲୋଚନା କରିବା। ସେକେଣ୍ଡ ପିଲା ଯଦି ଆସିଲେ ଆମର, ସିଏ କହିଲେ, ସାର୍, ମୁଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର କରିବି। ନା କେଉଁଠି କରିବି? ବଲାଙ୍ଗୀରରେ କରିବି। ବାସ୍, ଏମିତି ଆମର ସବୁ ଗୋଟେ ଗୋଟେ ମାଇନସ୍ ହେଇ ଚାଲିବ। ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଗୋଟେ ପୋଷ୍ଟ ମାଇନସ୍ ହେଇଗଲା। ଏହି ହିସାବରେ ମନେ କରନ୍ତୁ ନମିତା ଓରାମ ଲେଖା ହେଇଛି, ଆମେ ଡେମନଷ୍ଟ୍ରେସନ୍ ପର୍ପୋଜ ଲାଗି ଏଇଟା କରାହେଇଛି ଲିଷ୍ଟଟା। ସିଏ କହିଲେ, ମୁଁ ଏକ୍ସାଇଜ୍ କନେଷ୍ଟବଲ ହେବାକୁ ଚାହୁଁଛି, କିନ୍ତୁ ସେ ହେଇପାରିବେନି, କାରଣ ତାଙ୍କର ଫିଜିକାଲ କ୍ୱାଲିଫାଏଡ୍ ହେଇନି। ତ ଆମର ଯଦି ସିଧାସଳଖ ଦେଖିବା, ଏଇ ତିନିଟା ପୋଷ୍ଟ ପାଇଁ ଅଲଗା କାଉନସିଲିଂ ରହିବ, ଏଇ ଦୁଇଟା ପୋଷ୍ଟ ପାଇଁ ଅଲଗା କାଉନସିଲିଂ ରହିବ। ଯେଉଁମାନେ ଏଇ ପୋଷ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କର ଗୋଟେ ଅଲଗା ଡେଟ୍ରେ କାଉନସିଲିଂ ରହିବ, ବାକି ଏଇ ପୋଷ୍ଟ ପାଇଁ ଗୋଟେ ଡେଟ୍ କାଉନସିଲିଂ ହେବ। ତ ଏହି ହିସାବରେ ଆପଣମାନେ କ'ଣ କରିପାରିବେ? କାଉନସିଲିଂ ଆଟେଣ୍ଡ କରିପାରିବେ। ପୁଣି ଜଣେ ଆସିଲେ, ସିଏ ମନେ କରନ୍ତୁ ଅମିନ ପୋଷ୍ଟ କହିଲେ, ସମ୍ବଲପୁରରେ କହିଲେ। ପୁଣି ଜଣେ ଆସିଲେ, ସିଏ ବି ଅମିନ ପୋଷ୍ଟ ନେଲେ। ପାଖାପାଖି ଯଦି ଆମେ ଦେଖିବା, ଏକ୍ସପେକ୍ଟେଡ୍ ଯେଉଁମାନେ ଭଲ ର୍ୟାଙ୍କରେ ଅଛନ୍ତି, ARI ହିଁ ସେମାନେ କାଉଣ୍ଟ କରିବେ ବା ମାଗିବେ। ତାପରେ ଯଦି ଜଣେ ଅଛନ୍ତି, ସେ ARI ନେଲେ। ଏହି ହିସାବରେ ଆପଣଙ୍କର ଟୋଟାଲ ମାଇନସ୍ ମାଇନସ୍ ହେଇ ଚାଲିବ, କିନ୍ତୁ ଆଲର୍ଟ ଦେଖେଇବ। ମନେ କରନ୍ତୁ ଯେତେବେଳେ ଗୋଟେ ଡିଷ୍ଟ୍ରିକ୍ଟର ଟୋଟାଲ ପୋଷ୍ଟ, ଫର୍ ଏକ୍ଜାମ୍ପଲ୍ ଅନୁଗୁଳ ଡିଷ୍ଟ୍ରିକ୍ଟରେ 12ଟି ARI post ଅଛି, ଅଲରେଡ଼ି 12 ଜଣ ମାଗି ସାରିଛନ୍ତି ARI post, ତାହେଲେ ଏଠି ଆଉ ଅନୁଗୁଳରେ ARI post ନେଇପାରିବେ ନାହିଁ, ମାନେ ସେଇ କ୍ୟାଟେଗୋରୀର। ଠିକ୍ ଅଛି। ସିଏ ଯଦି ଅନୁଗୁଳ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ନେକ୍ସଟ ପୋଷ୍ଟ କ'ଣ ସିଲେକ୍ଟ କରିପାରିବେ? ଯେଉଁଟା ଭ୍ୟାକେନ୍ସି ଥିବ, ଅମିନ ଥିବ କିମ୍ବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଥିବ। ତ ଆମେ ଯଦି ଦେଖିବା, ଏଠି ଟିକେ ଓଲଟ ପଲଟ ହେଇଛି। ଫାଷ୍ଟ ଆମର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବା, ଡିଷ୍ଟ୍ରିକ୍ଟ ପରେ ପୋଷ୍ଟ, କେଉଁ ପୋଷ୍ଟ ନେବେ। ତ ସେଇ ହିସାବରେ ଆପଣ ସିଲେକ୍ସନ୍ କରନ୍ତୁ ନା କେଉଁ ଡିଷ୍ଟ୍ରିକ୍ଟରେ ଫାଷ୍ଟ ଜବ୍ କରିବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବେ ନିଜ ହୋମ୍ ଡିଷ୍ଟ୍ରିକ୍ଟରେ କରିବେ। ନିଜ ହୋମ୍ ଡିଷ୍ଟ୍ରିକ୍ଟରେ କେଉଁ ପୋଷ୍ଟ କରିବାକୁ ଚାହୁଁଛନ୍ତି ନା ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଯେଉଁଟା ବି ହେଲେ ଚଳିବ। ଯଦି ଜଣେ ଚାହୁଁଛନ୍ତି ନା ARI କରିବେ, ଯେଉଁ ଡିଷ୍ଟ୍ରିକ୍ଟ ହେଲେ ବି ARI କରିବେ, ତାହେଲେ ସେ ଫାଷ୍ଟ ARI କହିବେ, ଯେଉଁ ଡିଷ୍ଟ୍ରିକ୍ଟ ଭ୍ୟାକେନ୍ସି ଥିବ ସେଠି ମାଗିବେ। ତ ଏହି ହିସାବରେ ଆମର କ୍ୟାଟେଗୋରୀ ୱାଇଜ୍ କଟି କଟି ଚାଲିବ। ଆମେ ଜାଣିଛେ ଟୋଟାଲ 2841 ପୋଷ୍ଟ ଅଛି। ତ ଆମର ଯଦି ନନ୍ ଫିଜିକାଲ ପୋଷ୍ଟ ଟୋଟାଲ ମିଶାଇ ଦେବା, ଯେତିକି ହେଉଛି ଆମର ହେଲା 5 3 15, 20 3 60, ପାଖାପାଖି 1600 1700 ପୋଷ୍ଟ। ଠିକ୍ ଅଛି। 1600 1700 ପୋଷ୍ଟ ଯେଉଁ ଅଛି, ସେମାନେ ନନ୍ ଫିଜିକାଲ ପୋଷ୍ଟରେ ଯିବେ, ତାଙ୍କର କାଉନସିଲିଂ ହେବ, ଏହି ହିସାବରେ କାଉନସିଲିଂ ହେବ। ତ ଗୋଟେ ଜିନିଷ ଆମେ ଅଲରେଡ଼ି ଡିସ୍କସ୍ କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ, ତାକୁ ଯାଇକି ଟିକେ ଦେଖିନେବେ କି ଆମର କ୍ୟାଟେଗୋରୀ ୱାଇଜ୍ ମନେ କରନ୍ତୁ ଟୋଟାଲ ଆମେ ବାହାର କରିଥିଲେ ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ତିନୋଟି ଯାକ ମିଶିକି ଅନରିଜର୍ଭରେ କେତେଟା ପୋଷ୍ଟ ଅଛି। ସେଇ ଅନରିଜର୍ଭ ସେତିକି ର୍ୟାଙ୍କ ଭିତରେ ଯେଉଁମାନେ ଅଛନ୍ତି, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଲିଷ୍ଟରେ ଯେଉଁମାନେ ଅଛନ୍ତି, ତାଙ୍କର କ'ଣ ହେବ? ସେଇ ହିସାବରେ ସିଲେକ୍ସନ୍ ହେବ। ଯଦି ସେତିକି ର୍ୟାଙ୍କ ଭିତରେ ରହୁଛନ୍ତି, ନିଶ୍ଚିତ ଭାବେ ପୋଷ୍ଟ ପାଇବେ। ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, I ବଟନରେ ଆସୁଥିବ, ତାକୁ ଯାଇକି ଥରେ ନିଶ୍ଚିତ ଭାବେ ଦେଖିଦେବେ କି କେତେ ର୍ୟାଙ୍କ ଭିତରେ ଥିଲେ କେଉଁ ପୋଷ୍ଟ ପାଇବେ, ଆରାମସେ ଜାଣିପାରିବେ। ଆଶା କରୁଛି ଏଇ ଭିଡ଼ିଓରେ ଆମେ କିଛି ଇନଫର୍ମେସନ୍ ପାଇପାରିଲେ କି ଆମର କାଉନସିଲିଂ କେମିତି ହେବ, କେଉଁ ପୋଷ୍ଟ ନେଲେ ଭଲ। ତାପରେ ଡକୁମେଣ୍ଟ କଥା ଦେଖନ୍ତୁ, ଯେତେବେଳେ ବି ଆପଣ ଭେରିଫିକେସନକୁ ଯିବେ ବା କାଉନସିଲିଂକୁ ଯିବେ, ନିଶ୍ଚିତ ଭାବେ ଆଡ଼ମିସନ୍ ଲେଟର୍ ନେଇକି ଯିବେ, ଯେଉଁଟା ଆମେ କହୁଛେ ଇଣ୍ଟିମେସନ୍ ଲେଟରଟା। ଇଣ୍ଟିମେସନ୍ ଲେଟର୍ ନେଇ ସାରିଲା ପରେ ନୋଟିସ୍ରେ ବି କହିଦେଇଥିଲା, ଆପଣଙ୍କର ଆଧାର କାର୍ଡ଼ ବା ID proof ନେଇକି ଯିବେ ଆଉ ଡକୁମେଣ୍ଟସ୍ ଗୁଡ଼ା ଅରିଜିନାଲ୍ ଧରିଥିବେ। ଯଦି ଯାଇପାରୁନାହାନ୍ତି ନିଜେ, ଆଉ ଜଣଙ୍କୁ ମଧ୍ୟ ପଠେଇ ପାରିବେ ନିଜର ଅଥରାଇଜେସନ୍ ଲେଟର୍ ଦେଇକି। ଏଠି ଦେଇଛି ଦେଖନ୍ତୁ ନୋଟିଫିକେସନ୍ ଗୋଟେ, ଯାହାକି ଫାଷ୍ଟ ପେଜ୍ରେ ଆମର ଆସିଥିଲା। ଯଦି ଆମେ ଓଭରଲୁକ୍ କରିଦେବା, ଏଠି ଆମର ରୋଲ୍ ନମ୍ବର ଦେଇଛି, ମାନେ କେଉଁମାନଙ୍କର କାଉନସିଲିଂ କେବେ ରହିବ। ରୋଲ୍ ନମ୍ବର ଦେବା ପରେ ତଲେ ଯଦି ଆମେ ଦେଖିବା, ଏଠି କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ ଡିଟେଲ୍ସ ଦେଇଦେଇଛି। ଠିକ୍ ଅଛି, କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବେ ଏଠି ସମ୍ପୂର୍ଣ୍ଣ ଭାବେ ଦେଇଛି। ID card ଗୋଟେ ନେଇକି ଯିବେ, ଆଡ଼ମିସନ୍ ଲେଟର୍ ନେଇକି ଯିବେ। ଯେଉଁ ଟାଇମ୍ କହିଛି ସେଇ ଟାଇମ୍ରେ ନିଶ୍ଚିତ ଭାବେ ପହଞ୍ଚିବେ, ସେଇ ଡେଟ୍ରେ ପହଞ୍ଚିବେ, ନହେଲେ ଆପଣଙ୍କର ଗଲା, ପୋଷ୍ଟଟା ଗଲା। ତ ଏହି ହିସାବରେ ଟିକେ ଆୱେର୍ ହେଇକି ସବୁବେଳେ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ।
ଏବଂ ଯେତେବେଳେ କିଛି ଇନଫର୍ମେସନ୍ ଆସିବ, ଆମେ ଜଣାଇଦେବୁ। ୟା ବାହାରେ ଯଦି ମନରେ କିଛି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ଲେଖିବେ। ଆମେ ନେକ୍ସଟ ଭିଡ଼ିଓରେ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବୁ, ନହେଲେ ରିପ୍ଲାଏ ଦେଇକି ଆନ୍ସର୍ ଦେଇଦେବୁ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ଧନ୍ୟବାଦ।